अब तक सोनू सूद ने 12,000 से ज्यादा प्रवासियों को घर पहुंचाने का काम किया है। सोनू सूद ने इसे घर भेजो अभियान का नाम दिया। देश के अलग अलग हिस्सों से प्रवासी फोन कर सोनू सूद से मदद मांग रहे हैं।
सोनू सूद के घर दूसरे दिन भी इनकम टैक्स की छापेमारी चल रही है। कल भी करीब 20 घंटे से ज्यादा सोनू सूद के 6 ठिकानों पर छापे पड़े थे। अब तक आई।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଭାଇମାନେ, ଆପଣ ସବୁ ଜାଣିଥିବେ ଯେ ଆମର ସୋନୁ ସୁଦଙ୍କ ଘରେ ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛି। ତାଙ୍କ ଘରେ ଏବଂ 6ଟି ଜାଗାରେ ଟୋଟାଲ ରେଡ୍ ପଡ଼ିଛି। ଆଉ ରେଡ୍ ପଡ଼ିବନି? ମାନେ 2 ବର୍ଷ ହେଲା ତାଙ୍କର ଗୋଟେ ପାଲା ଚାଲିଛି। ଆରେ ଭାଇ, ସରକାର ଯେତେବେଳେ ଆର ବର୍ଷ ଲକଡାଉନ କଲେ, ତ ସେତେବେଳେ ତମେ ଘରେ ବସିଥାନ୍ତ ନା, ତମେ କାହିଁ ଯାଇକି ଲୋକଙ୍କୁ ସେବା କରୁଥିଲ? ସରକାର କଣ କହିଥିଲେ ଯାଇକି ଲୋକଙ୍କୁ ସେବା କର? ତମେ କାହାକୁ ବସ୍ ରିଜର୍ଭ କରି ଆଣି ଛାଡୁଛ, କାହାକୁ ଟ୍ରେନ ରିଜର୍ଭ କରି ଆଣି ଛାଡୁଛ, କାହାକୁ ଚାର୍ଟାର୍ଡ ପ୍ଲେନରେ ଟିକେଟ କରି ଛାଡୁଛ। ମାନେ କଣ ତମ ପାଖରେ ବେଶୀ ପଇସା ଅଛି, ସରକାରଙ୍କ ପାଖରେ ପଇସା ନାହିଁ? ଯଦି ତମ ପାଖରେ ଏତେ ପଇସା ଥିଲା, ଯଦି ତମର ଏତେ ମାନେ ଲୋକଙ୍କର ସାହାଯ୍ୟ କରିବା ଇଚ୍ଛା ହଉଥିଲା, ତେବେ ଆମର ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ପଇସା ଦେଲନି? ତମେ ନିଜେ ଯାଇକି ଛିଡା ହେଇଯିବ, ବସରେ ପଠେଇବ, ଟ୍ରେନରେ ପଠେଇବ, ବିମାନରେ ପଠେଇବ, ମାନେ ତମେ ଏକା ମହାପୁରୁଷ। ଆରେ ଭାଇ, ଆମର ଦେଶରେ ଅଲରେଡି ଜଣେ ମହାପୁରୁଷ ଅଛନ୍ତି, ତ ତମେ ତାଙ୍କ ସାମ୍ନାରେ କେମିତି ମହାପୁରୁଷ ହେଇଯିବ? ଜାଣିପାରୁନ ବୋଧେ, ଏଟା ବା ହଉଛି କଳିଯୁଗ, ଯିଏ ଭଲ କରିବ ତାରି ପଛରେ କିଳା। ଏବେ କିଳା ସମ୍ଭାଳ। ଆରେ ଭାଇ, ସରକାର ଯେତେବେଳେ ଲକଡାଉନ କଲେ, ତ ଆମର ନେତା ଚେଲା ଚାମୁଣ୍ଡା ସମସ୍ତେ ଘରେ ବସିଲେ, ତ ତମେ କାହିଁକି ଉଠିକି ଯାଉଥିଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ? ସରକାର କଣ କହିଥିଲେ ତମକୁ ସାହାଯ୍ୟ କର ବୋଲି? କଣ ଦରକାର ଥିଲା ତମର? ଲୋକ ରାସ୍ତାରେ ଭୋକ ଉପାସରେ ମରୁଥିଲେ, ସେଥିରେ ତମର କଣ ଗଲା? ଲୋକ ଟ୍ରେନ ଲାଇନରେ ଟ୍ରେନ ଚଢିକି ମରିଗଲେ କେତେ ଲୋକ, ସେଥିପାଇଁ ତମର କାହିଁ ଦୁଃଖ ବୋହି ପଡୁଥିଲା? ସରକାର ଅଛନ୍ତି, ନେତା ଅଛନ୍ତି, ସେମାନେ କରିନଥାନ୍ତେ? କଣ ଦରକାର ଥିଲା ଆପଣଙ୍କର? ସେ ଯୋଉ କିର୍ଗିସ୍ତାନରେ 1500 ଛାତ୍ର ଫସିକି ଥିଲେ, ତାଙ୍କୁ ଏକ ଚାର୍ଟାର୍ଡ ବିମାନ ଯୋଗେ ଭାରତକୁ ଫେରେଇ ଆଣିଲ, କିଛି ଦରକାର ନଥିଲା ତମର। ତାପରେ ମସ୍କୋରେ ଆମର ଯୋଉ 100 ମେଡିକାଲ ଛାତ୍ର ସବୁ ଫସିକି ଥିଲେ ଲକଡାଉନରେ, ତାଙ୍କୁ ମଧ୍ୟ ସେଇ ଚାର୍ଟାର୍ଡ ପ୍ଲେନ ଯୋଗୁ ନେଇ ଆସିଲ। ଯୋଉ ଚାର୍ଟାର୍ଡ ପ୍ଲେନ ଭଡା ଯୋଗୁ କଲ, ଏତେ ପଇସା ସବୁ ତମ ପାଖରେ କୋଉଠୁ ଆସିଲା? ସରକାର ତମକୁ ପଚାରିବେନି କି? କୋଭିଡ ର ପ୍ରଥମ ଲହରରେ ସରକାରଙ୍କ ରିଲିଫ ପାଣ୍ଠିକୁ ଯେତିକି ପଇସା ଯାଇଥିଲା, ସେ ଚାହିଁଥିଲେ ବା ମୁମ୍ବାଇର ସମସ୍ତଙ୍କୁ ଏଠିକି ନେଇ ଆସିଥାନ୍ତେ, ଓଡିଶାର ସମସ୍ତଙ୍କୁ ସେଠିକି ପଠେଇ ଦେଇଥାନ୍ତେ। ଆଉ ତାଙ୍କୁ କଣ ଦେଖାଯାଉନଥିଲା? ତମେ ବାହାରି ବାହାରି ପଡିଲ ନେଇକି ଲୋକଙ୍କୁ ଛାଡିବ, ଏଠୁ ଆଣିବ, ସେଠୁ ଆଣିବ। ତାପରେ କୋଭିଡ ର ଦ୍ୱିତୀୟ ଲହରରେ ମଧ୍ୟ ତମେ ସେମିତି କଲ। ଯଦି ହସ୍ପିଟାଲରେ ଅକ୍ସିଜେନ ମିଳୁନଥିଲା, ତ ତମେ କାହିଁକି ଏତେ ମୁଣ୍ଡ ତମର ବିନ୍ଧୁଥିଲା? ଲୋକଙ୍କୁ ଛାଡି ଦେଇଥିଲ, ଛାଡି ଦେଇଥାନ୍ତ ମରିବା ପାଇଁ। ତାପରେ ସରକାର ତ କହୁଥିଲେ ଯେ ଆମର ଅକ୍ସିଜେନ ଅଭାବ ନାହିଁ, ତ ପୁଣି ତମେ କାହିଁକି ମାନେ ଅକ୍ସିଜେନ ନେଇକି ହସ୍ପିଟାଲ ମାନଙ୍କରେ ପହଞ୍ଚଉଥିଲ? ତାମାନେ ତମର କହିବା କଥା ଯେ ସରକାର ଅକ୍ସିଜେନ ବ୍ୟବସ୍ଥା କରିପାରୁନଥିଲେ, ତମେ କରିବ। ତାପରେ ପୁଣି ଗୋଟେ ସମ୍ଭାବନା ଫାଉଣ୍ଡେସନ ଦ୍ଵାରା ତମେ ଗରିବ ଛାତ୍ରମାନଙ୍କୁ ଆଇଏଏସ୍ ର ଫ୍ରିରେ କୋଚିଂ ଦଉଛ କାହିଁକି? ସରକାରଙ୍କ ଏତେ ସଂସ୍ଥା ଅଛି ଯୋଉମାନେ ଫ୍ରିରେ କରୁଛନ୍ତି, ତ ତମର ପୁଣି କଣ କରିବା ଦରକାର? ତେଣୁ ମୁଁ ତ କହୁଛି ତାଙ୍କ ଉପରେ ରେଡ୍ କଣ, ତାଙ୍କୁ ଜେଲରେ ପୁରାଅ, ତାଙ୍କୁ ଫାଶୀ ଦିଅ। ଆଉ ଏତେ ଭଲ ଭଲ କାମ କାହିଁ କରିବେ ସେ? ତେଣୁକରି ମୁଁ ଆମର ସବ୍ୟସାଚୀ ଭାଇଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ସେ ଟିକେ ଦେଖିକି ରୁହନ୍ତୁ, କାରଣ ସେ ବି ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି ଲକଡାଉନରେ, କେତେ ଲୋକଙ୍କୁ ଏଠୁ ନେଇକି ଛାଡ଼ିଛନ୍ତି ଏବଂ ବାହାରୁ ଅନ୍ୟ ଲୋକଙ୍କୁ ଆଣିଛନ୍ତି। ତେଣୁକରି ସେ ବି ଟିକେ ଦେଖି ଶିଖି ରୁହନ୍ତୁ, କୋଉଦିନ ତାଙ୍କ ଉପରେ ବି ରେଡ୍ ପଡ଼ିଯାଇପାରେ। ତ ଭାଇମାନେ, ଏହା ବିଷୟରେ ଆପଣ ମତାମତ କଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମ ସୋନୁ ସୁଦକୁ ସପୋର୍ଟ କରନ୍ତୁ। ସେ ଯାହା ବି କରୁଥିଲେ ଆମରି ଭଳିଆ ସାଧାରଣ ଲୋକଙ୍କର ହେଲ୍ପ କରୁଥିଲେ, ତେଣୁ ତାଙ୍କ ଉପରେ ରେଡ୍ ହେବା ଏକ ପ୍ରକାର ଅତ୍ୟାଚାର। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଆଲମ୍ସ ଥଟ୍କୁ ସବସ୍କ୍ରାଇବ୍ କରନ୍ତୁ।